ଜୁହାର, ଜୟ ମା ସମଲେଇ। ମୁଇଁ ଅନନ୍ତ ସିଂ, ଏବି ସିଂ ଜର୍ଣ୍ଣି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ହରଗୌରୀ ମନ୍ଦିର ଶିବତଲା। ଚାଲୁନ୍ ଦେଖମା ଆଉ ଦର୍ଶନ କର୍ମା। ବଲାଙ୍ଗୀର ଠାନୁ ମାତ୍ର 42 କି.ମି. ଦୂରେ ଅବସ୍ଥିତ ଶ୍ରୀ ହରଗୌରୀ ମନ୍ଦିର ଗୋଟେ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଗାଡ଼ି କିମ୍ବା ବାଇକ୍ରେ ଯାତ୍ରା କଲେ ମାତ୍ର 1ରୁ 1.5 ଘଣ୍ଟା ସମୟ ଲାଗ୍ସି। ଯାତ୍ରା କଲାବେଳେ ରାସ୍ତାରେ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଗାଁ ଘର ଓ ଶାନ୍ତ ପରିବେଶ ଦେଖବାର୍କେ ମିଲ୍ସି, ଯାହା ମନକେ ଅଲଗା ପ୍ରକାର ଶାନ୍ତି ଦେସି। ଆମେ ପହଞ୍ଚି ଆସିଲୁ କେରମେଲି। ଏଠାନୁ ହରଗୌରୀ ମନ୍ଦିର ମାତ୍ର 8ରୁ 9 କି.ମି. ଦୂରେ ଅଛି। ଏଠାନୁ ରାସ୍ତାଟି ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶରେ ଘେରିଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିମୁ ପବିତ୍ର ହରଗୌରୀ ମନ୍ଦିରରେ। ଏ ରାସ୍ତା ବହୁତ ସୁନ୍ଦର ଓ ଶାନ୍ତ। ଦୁଇ ପାଖରେ ସବୁଜ ଗଛପଲା, ଛୋଟ ଛୋଟ ଗାଁ ଓ ଖୋଲା ପରିବେଶ ଦେଖି ମନଟା ଆପେ ଆପେ ଖୁସି ହେଇଯାଏସି। ସହରର ହଲଚଲ ଠାରୁ ଦୂରେ ଏନ୍ତା ରାସ୍ତା ଯାତ୍ରା କଲେ ମନର ସମସ୍ତ ଚିନ୍ତା ଦୂର ହେଇଯାଏସି। ଆଜିର ଯାତ୍ରା କେବଳ ଭ୍ରମଣ ନେସେ, ଏହା ଗୋଟେ ଭକ୍ତି ଯାତ୍ରା। ମନର ଶ୍ରଦ୍ଧା, ଆଖିର ଆଶା ଓ ହୃଦୟର ଶାନ୍ତି ନେଇ ଆମେ ଆଗକେ ବଢ଼ୁଛୁ। ଫାଇନାଲି ଆମେ ପହଞ୍ଚି ଆସିଛୁ ପବିତ୍ର ଶ୍ରୀ ହରଗୌରୀ ମନ୍ଦିର। ଗାଁ ଠାରୁ ଦୀର୍ଘ ଯାତ୍ରା କରି ଆସିଲୁ କେରେମେଲି ହୋଇ। ଏଠାନେ ଆସିବାର ଅନୁଭୂତି ସତରେ ଗୋଟେ ଅଲଗା ପ୍ରକାର। ଏଠାନେ ପାଦ ରଖବାର ମାତ୍ରେ ଗୋଟେ ଅଲଗା ପ୍ରକାର ଭକ୍ତିମୟ ଅନୁଭୂତି ମିଲୁଛେ। ଚାରିପାଖର ଶାନ୍ତ ପରିବେଶ ଓ ମନ୍ଦିରର ପବିତ୍ରତା ମନକେ ଛୁଇଁ ଯାଉଛି। ଦୀର୍ଘ ଯାତ୍ରା ପରେ ଆଜି ଭଗବାନ ଶିବ ଓ ମା ଗୌରୀଙ୍କର ଦର୍ଶନ ଲାଗି ଆସିପାରିଲୁ। ଏହା ସତେ ଗୋଟେ ଭାଗ୍ୟର କଥା ଏ। ସାଙ୍ଗମାନେ, ଏଠାନେ ଦେଖିପାରୁଥିବେ ଭଗବାନ ଶିବଙ୍କର ପ୍ରିୟ ବାହନ ନନ୍ଦୀ ମହାରାଜ। ନନ୍ଦୀ ମହାଦେବଙ୍କର ସର୍ବଦା ଭକ୍ତ ଓ ରକ୍ଷକ ବୋଲିକିରି ମନାଯାଏସି। କୁହାଯାଏସି, ବୃଷଭ କାନରେ ମନୋକାମନା କହିଲେ ସେ ମହାଦେବଙ୍କର ପର୍ଯ୍ୟନ୍ତ ପହଞ୍ଚେଇ ଦେସନ୍ ବୋଲିକିରି। ଆମେ ମଧ୍ୟ ବୃଷଭ ମହାରାଜକେ ପ୍ରଣାମ କରି ଭଗବାନ ଶିବ ଓ ମା ଗୌରୀଙ୍କ ଦର୍ଶନ ଲାଗି ଆଗକେ ବଢ଼ଲୁ।
ଭିଡ଼ ଭାଡ଼ ଟିକେ ନାଇଁନ, ଯେହେତୁ ଆମେ ଅଡ୍ ଟାଇମ୍ରେ ଆସିଛୁ। 12 ବାଜି ଯାଇଛେ, 12 ବଜେ ଆମେ ଅଛୁ, 12 ବଜେ ଆସିକିରି ଅଛୁ। ତ ଏଠାନେ ଇହାଦେ ଭିଡ଼ ଭାଡ଼ ଦେଖବାର୍ କେ ନି ମିଲବା। ଆଉ ଏଠାନେ ଭଗବାନ ଶିବ, ମା ପାର୍ବତୀଙ୍କୁ ପୂଜା କରାଯାଉଛେ ଏକା ସାଥିରେ। ଆପଣମାନେ ଜାଣିଥିବେ, ଶିବ ମନ୍ଦିରରେ ଶିବ ଭଗବାନଙ୍କୁ ଖାଲି ପୂଜା କରାଯାଏସି, କିନ୍ତୁ ଏଠାନେ ହରଗୌରୀ ମନ୍ଦିର, ଏଠାନେ ଶିବ ଭଗବାନଙ୍କୁ ଆଉ ପାର୍ବତୀ ମାଙ୍କୁ ପୁରା ଏକା ସାଥିରେ ପୂଜା କରାଯାଉଛେ। ଆଉ ଏଠାନର ପରିବେଶ ବି ବହୁତ ସୁନ୍ଦର ହେଇଛେ, ଦେଖିପାରୁଥିବେ। ଆଉ ଇନର୍ ଏବେ ପୁରା ଖାଲି ଖାଲି ଲାଗୁଛେ ସବୁ କିଛି। ତ ଚାଲୁନ୍, ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ସାଙ୍ଗମାନେ, ଏଠାନର ସ୍ଥାନୀୟ ଲୋକକେ ବୁଝିକିରି ପଚରା ହେଲା, ଆଉ ସେମାନେ କହୁଛନ୍ ସୋମବାର ଦିନ ଆଉ ଯଦି ସକାଳେ ସନ୍ଧ୍ୟାକେ ଆସିବେ ବୋଲେ ଭିଡ଼ ଭାଡ଼ ଆସନ୍ ବୋଲି କହୁଛନ୍। ତ ଆମେ ତ ଅଡ୍ ଟାଇମ୍ରେ ପଲେଇଛୁ, ତ ଏଠାନେ କିଛି ଭିଡ଼ ଭାଡ଼ ନାଇଁନ। ଆଉ ନେକ୍ସଟ ଟାଇମ୍ ଦେଖମା, କିଛି ସୋମବାର ଦିନ ଗୁଟେରେ ଆସବାର୍ ଲାଗି ଚେଷ୍ଟା କର୍ମା। ଆଉ ସୋମବାର ଦିନେ ଏଠାନେ ବହୁତ ଭିଡ଼ ଭାଡ଼ ଆସନ୍ ବୋଲି କହେସନ୍। ଆଉ ଦେଖିପାରୁଥିବେ ଏଠାନେ କେତେ ସୁନ୍ଦର ହେଇଛେ। ଆଉ ଏଇଟା ହେଲା ହରଗୌରୀ ମନ୍ଦିର, ମା ପାର୍ବତୀ ଆଉ ଭଗବାନ ଶିବଙ୍କୁ ପୂଜା କରାଯାଉଛି ଏଠାନେ। ଆଉ ହନୁମାନର ମୂର୍ତ୍ତି ବି ଅଛି, ଦେଖିପାରୁଥିବେ ହନୁମାନ ମୂର୍ତ୍ତି। ତ ଏଠିକାର ପରିବେଶ ତ ମୋତେ ବହୁତ ଭଲ ଲାଗଲା ଦେଖିକରି। ଆଉ ଏଠାନେ
ସାଙ୍ଗମାନେ, ଏଠାନେ ଆପଣମାନେ ଆଉ ଗୋଟେ ବିଶେଷ ଜିନିଷ ଦେଖିପାରୁଥିବେ। ଏଠାନେ ଗରୁଡ଼ ପକ୍ଷୀ ଓ କୁମ୍ଭୀରର ମୂର୍ତ୍ତି ଅଛି। ଗରୁଡ଼ ପକ୍ଷୀ ହିନ୍ଦୁ ଧର୍ମର ଶକ୍ତି, ସାହସ ଓ ସୁରକ୍ଷାର ପ୍ରତୀକ ବୋଲି ମନାଯାଏସି। ସେ ଧର୍ମର ରକ୍ଷକ ଓ ଦେବତା। ସାଙ୍ଗମାନେ, ଏଠାନେ ଆପଣମାନେ ଶ୍ରୀକୃଷ୍ଣ ଭଗବାନଙ୍କର ଗୋଟିଏ ଅଦ୍ଭୁତ ମୂର୍ତ୍ତି ମଧ୍ୟ ଦେଖିପାରୁଛନ୍। ଏହି ମୂର୍ତ୍ତିରେ ଶ୍ରୀକୃଷ୍ଣ ଭଗବାନ ପୁତନା ଉପରେ ବସିଥିବା ଦେଖାଯାଉଛନ୍। ପୁରାଣ କଥା ଅନୁସାରେ ପୁତନା ଗୋଟିଏ ଦୁଷ୍ଟ ଡାଇନୀ ଥିଲା, ଯିଏ ଶିଶୁ ଶ୍ରୀକୃଷ୍ଣଙ୍କୁ କ୍ଷତି କରବାର୍ ଲାଗି ଆସିଥିଲା। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଶକ୍ତିରେ ପୁତନାକୁ ବଧ କରିଥିଲେ। ଧର୍ମର ବିଜୟ ଓ ଅଧର୍ମର ପରାଜୟ ପ୍ରମାଣ କରିଥିଲେ। ଏହି ମୂର୍ତ୍ତିରେ ଆମକୁ ଏହି ଶିକ୍ଷା ଦେଉଛେ, ସତ୍ୟ ଓ ଧର୍ମର ସଦା ଅସତ୍ୟ ଓ ଅନ୍ୟାୟ ଉପରେ ବିଜୟୀ ହୁଏ। ଏନ୍ତା ଦ୍ରବ୍ୟ ମୂର୍ତ୍ତି ହରଗୌରୀ ମନ୍ଦିର ପରିସରରେ ଆଉ ଅଧିକ ପବିତ୍ରତା ଓ ଅର୍ଥପୂର୍ଣ୍ଣ କରିଦେଇଛି।
ସାଙ୍ଗମାନେ, ଏଠାନେ ଆପଣମାନେ ନାରଦ ମୁନି ଓ ଭଗବାନ ଶିବଙ୍କର କଥାବାର୍ତ୍ତା କରୁଥିବାର ଏକ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ନାରଦ ମୁନି ଦେବର୍ଷି ଭାବେ ପରିଚିତ। ସେ ସଦା ଭକ୍ତି, ଧର୍ମ ଓ ସତ୍ୟର ସନ୍ଦେଶ ବହନ କରସନ୍। ଏହି ମୂର୍ତ୍ତିରେ ନାରଦ ମୁନି ମହାଦେବଙ୍କର ମଧ୍ୟରେ ହେଉଥିବା କଥାବାର୍ତ୍ତା ଜ୍ଞାନ, ଭକ୍ତି ଓ ଧର୍ମର ଆଦାନ ପ୍ରଦାନ ପ୍ରତୀକ କରେ। ମହାଦେବ ଶିବ ହେଲେ ଜ୍ଞାନ ଓ ବୈରାଗୀର ଦେବତା, ଆଉ ନାରଦ ମୁନି ତାଙ୍କର ଭକ୍ତ ଓ ଦିବ୍ୟ ସନ୍ଦେଶ ବାହକ। ଏହି ମୂର୍ତ୍ତି ଆମକୁ ଶିଖାଏ, ସତ୍ୟ କଥା, ଭଲ ଉପଦେଶ ଓ ଭକ୍ତି ଦ୍ୱାରା ମନୁଷ୍ୟ ଜୀବନ ପଥ ସୁନ୍ଦର ହୁଏ।
ତ ସାଙ୍ଗମାନେ, ଏଠାନେ ଗୋଟେ ଲେଖା ଅଛି, ବିଗ୍ରହ ସ୍ଥାପନ ଦାତା ମଦନ ମୋହନ ହୋତା, ସାହାଜବାଲ, ଶାନ୍ତିପଡ଼ା, ବଲାଙ୍ଗୀର। ଏଠାନେ ଲେଖା ହେଇଛେ, ଶ୍ମଶାନରେ ଶିବ ମହାପ୍ରଭୁ ବସି ରାମ ନାମ ଖୋଜୁଛନ୍ତି। ଏହି ସମାଜରେ ନାରଦ ଆସି କହିଛନ୍ତି, ଆଜ୍ଞା, ମୋ କାମକୁ ଜୟ କରି ରମ୍ଭା, ଉର୍ବଶୀ, ମେନକା ନାଚି ନାଚି ଥକି ପଡ଼ିଲେ, ହେଲେ ମୋର ତପସ୍ୟା ଭାଙ୍ଗି ପାରିଲେ ନାହିଁ। ଲାଜର କଥା ନାରଦ ମୋତେ କହିଲ ତ କହିଲ, ଏହା ବିଷ୍ଣୁ ଭଗବାନଙ୍କୁ କହିବ ନାହିଁ। ଆସନ୍ତୁ ଭକ୍ତବୃନ୍ଦ, ତାଙ୍କୁ ଦର୍ଶନ କରି ନିଜ ଜୀବନକୁ ସାର୍ଥକ କରିବା। ଏହି ପ୍ରସଙ୍ଗଟିକୁ ଶିବ ପୁରାଣରେ ପଢ଼ନ୍ତୁ ଲେଖା ହେଇଛେ। ଏଠାନେ ଶିବ ଭଗବାନ ଆଉ ନାରଦ ବୋଧେ କଥା ହଉଛନ୍, ଦେଖିପାରୁଥିବେ ମୁଁ ଏଠାନେ ଅଛେ। ଏଇଟା ହେଲା ହରଗୌରୀ କୁଣ୍ଡ। ହରଗୌରୀ ମନ୍ଦିରର ପରିସର ନିକଟରେ ଅବସ୍ଥିତ ଏହି ପବିତ୍ର କୁଣ୍ଡ ବୋଲି ଭକ୍ତମାନେ ମନେ କରସନ୍। ଏହି କୁଣ୍ଡଟି ଭଗବାନ ଶିବ, ହର ଓ ମା ଗୌରୀ ପାର୍ବତୀଙ୍କ ସହିତ ଜଡ଼ିତ ଥିବାରୁ ଏହାକୁ ଅତ୍ୟନ୍ତ ପବିତ୍ର ମନାଯାଏସି। ଏଠାନେ ସୋମବାର ନେଲେ ମହାଶିବରାତ୍ରିରେ ବହୁତ ଧୁମଧାମରେ ପାଳନ କରନ୍ତି ଗ୍ରାମବାସୀ। ଆଉ ଏଠାନର ହରଗୌରୀ ମନ୍ଦିରର ପରିବେଶ ବହୁତ ସୁନ୍ଦର। ଆଉ ଦେଖିପାରୁଥିବେ ଏଠାନେ ହରଗୌରୀ, ଏଇଟା ଏଇ ଯେଉଁ ମୂର୍ତ୍ତି ଦେଖୁତି ପାରୁଥିବେ, ଏଇଟା ହେଉଛି ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ଭିତରେ ରଥରେ ବସିଛନ୍। ଆଉ ଏଠାନେ
ମହାଭାରତ ଯୁଦ୍ଧ ସମୟରେ ବୋଧେ ଏଇଟା, ମହାଭାରତରେ ଶ୍ରୀକୃଷ୍ଣ ବୁଝଉଛନ୍ ଅର୍ଜୁନକେ, ଦେଖିପାରୁଥିବେ ସେଇ ମୂର୍ତ୍ତି ଅଛି। ଆଉ
ସାଙ୍ଗମାନେ, ଏଇ ହରଗୌରୀ ମନ୍ଦିରକେ ଆସିକିରି ମନର ଏକ ଅଦ୍ଭୁତ ଶାନ୍ତି ଅନୁଭବ ହେଲା। ମନ୍ଦିରର ପରିବେଶ, ନୀରବତା ଓ ପବିତ୍ରତା ସବୁକିଛି ମନକେ ଛୁଇଁଗଲା। କିନ୍ତୁ ମନରେ ଗୋଟେ ଛୋଟ ଦୁଃଖ ରହିଗଲା, ଆଜି ଭଗବାନଙ୍କର ଦର୍ଶନ କରି ନି ପାରିଲୁ। ତଥାପି ଏମିତି କୁହାଯାଏସି, ଦର୍ଶନ ହେଉ କି ନି ହେଉ, ଭକ୍ତି ଯଦି ମନ ଭିତରେ ଥିସି, ଭଗବାନ ସଦା ହୃଦୟରେ ବାସ କରସନ୍ ବୋଲିକିରି। ଆଶା ଅଛି ଆଉ ଗୋଟେ ଦିନ ଭଗବାନ ଡାକିବେ ଆଉ ସେଦିନ ଦର୍ଶନ ସଫଳ ହେବା ବୋଲିକିରି। ସାଙ୍ଗମାନେ, ଆଜି ହରଗୌରୀ ମନ୍ଦିର ଦର୍ଶନ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଗୋଟିଏ ଲାଇକ୍ ଦିଅନ୍ତୁ। ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗରେ ଓ ପରିବାର ସହ ସେୟାର କରୁନ୍। ଆଉ ଏଭଳି ନୂଆ ନୂଆ ବ୍ଲଗ୍ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟରେ ନିଶ୍ଚୟ ଜଣାଉନ୍ ଭିଡ଼ିଓଟି କେନ୍ତା ଲାଗଲା ଆଉ ଆଗକେ କେନ୍ ଜାଗାର ବ୍ଲଗ୍ ଦେଖବାର୍କେ ଚାହୁଁଛନ୍। ପୁଣି ଗୋଟେ ନୂଆ ବ୍ଲଗ୍ ସହ ଶୀଘ୍ର ଦେଖା ହେବା। ହର ହର ମହାଦେବ, ଜୟ ମା ଗୌରୀ।